ସ୍ବର୍ଗତ ଜନକର ସ୍ୱାଇଁଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା। ମଣିଷ ମରେନା, ମଶାଣି ପଦାରେ ଜଳିଲେ ଜୀବନ ଜୁଇ। ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଅଭୁଲା ଓପାସରା ସ୍ନେହ ବତ୍ସଳ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦୋସିଆ ପଞ୍ଚାୟତ ଦୋସିଆ ଗ୍ରାମର ତବଲା ବାଦକ ଜନକର ସ୍ୱାଇଁ। ସେ ସିନା ଚାଲିଗଲେ କେଉଁ ଏକ ଅଫେରନ୍ତା ରାଇଜକୁ, ଆଜି ତାଙ୍କର ଗୁଣଗୁଣି ସ୍ମୃତିଚାରଣ ସଭାରେ ଯୋଗ ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ସେ ଖାଲି ତବଲା ବାଦକ ନଥିଲେ, ସେ ଥିଲେ କଳାକାରମାନଙ୍କର କଳାକାର। ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ତଥା ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଭଜନ ସମାରୋହ ବୁଢ଼ୀ ଜାଗୁଳାଇ କୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଆୟୋଜନ କରାଯାଇଥିଲା।
ସେଠି ପରିଚୟ ଦିଅନ୍ତୁ।
କୈଳାସ ମହାନ୍ତି, ରାଜନଗର।
କ'ଣ କହିବେ ଆଜି?
ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ଗାଁର ଜନକର ବାବୁଙ୍କ ମୃତ୍ୟୁରେ ଆମେ ସମସ୍ତେ ଗଭୀର ମର୍ମାହତ। ଆଉ ତାଙ୍କର ଯିଏ ଭାଇ ମୋ ପାଖରେ ବାଁ ପଟରେ ଛିଡ଼ା ହେଇଛନ୍ତି, ମାନବ ବାବୁ, ସେ ସୈନ୍ୟବାହିନୀରେ କାମ କରୁଥିଲେ। ଜଣେ ଅତ୍ୟନ୍ତ ଭଦ୍ରଲୋକ ଏବଂ ବହୁ ସଙ୍ଗୀତ ବିଶାରଦ ମଧ୍ୟ। ସେ ବିଭିନ୍ନ ସ୍ଥାନରେ ସଙ୍ଗୀତରେ ଲୋକମାନଙ୍କୁ ବହୁତ ଆକର୍ଷିତ କରନ୍ତି। ତାପରେ ମୁଁ ଏତିକି କହିବି ଯେ ସେ ସମସ୍ତଙ୍କର ପ୍ରିୟ ଥିଲେ। ତା ସହିତ ଯେ ସେ ଗାଁର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କରିଥିଲେ, ମା ବୁଢ଼ୀ ଜାଗୁଳାଇ ସଂକୀର୍ତ୍ତନ ମଣ୍ଡଳୀ। ଆଜି ସମସ୍ତେ ମ୍ରିୟମାଣ ଅଛନ୍ତି, ତାଙ୍କର ସମସ୍ତେ ଏଠିକି ଆସିଛନ୍ତି। ତେଣୁ ସେ ଗୋଟେ ହରିଙ୍କି ଭଜନ କରୁଥିଲେ ଜୀବନ ସାରା। ତେଣୁ ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ଆମେ ଏଇ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ, ଦୋସିଆ ଗାଁରୁ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏ ଗାଁ ଉପରେ ତାଙ୍କର ଆଶୀର୍ବାଦ ଢାଳି ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ନଳିନୀକାନ୍ତ ସ୍ୱାଇଁ, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଆଗଧାଡ଼ିର କଳାକାର, ତବଲା ବାଦକ ସ୍ୱର୍ଗତ ଜନକର ସ୍ୱାଇଁଙ୍କ ଦ୍ୱାଦଶ ଅବସରରେ ଆମର ଏଇ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ତରଫରୁ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସ୍ମୃତିଚାରଣ ସଭା ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ସେ ମୋ ସାନ ଭଉଣୀ ଉଷା ଦେବୀ ଏବଂ ବେଣୋଇ ମାନଗୋବିନ୍ଦ ସ୍ୱାଇଁଙ୍କର ମଝିଆ ଭାଇ, ତାଙ୍କ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛୁ। ଆମ ଗଣରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆଗଧାଡ଼ିର ସମାଜସେବୀ କୈଳାସ ଭାଇ, ପ୍ରାକ୍ତନ ସରପଞ୍ଚ ପ୍ରଭାତ ବାବୁ, ମୋର ବଡ଼ ଭେଣେଇ ବିଚିତ୍ର ଭାଇ ଏବଂ ଏ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି। ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ।
ପରିଚୟ ଦେବେ।
ଆଜି ମୁଁ ପ୍ରାକ୍ତନ ସୈନିକ ଡିଜି ସାର୍ ମେଡ଼ାଲିଷ୍ଟ ମାନଗୋବିନ୍ଦ ସ୍ୱାଇଁ, ସ୍ୱର୍ଗତ ଜନକର ସ୍ୱାଇଁଙ୍କ ସାନ ଭାଇ। ଆଜି ମୋ ମଝିଆ ଭାଇ ଶ୍ରୀ ଜନକର ସ୍ୱାଇଁଙ୍କର ଏକାଦଶ ଅବସରରେ ଆଜିର ସ୍ମୃତି ଶ୍ରଦ୍ଧାଞ୍ଜଳି ଭଜନ ସମାରୋହ, ନାମ ସଂକୀର୍ତ୍ତନ। ମୋ ମଝିଆ ଭାଇଙ୍କର 3 ତାରିଖ ରାତି 11:30 ସମୟରେ ହାର୍ଟ ଆଟାକ୍ରେ ଅକାଳ ବିୟୋଗ ହେଲା। ତାଙ୍କ ମୃତ୍ୟୁ ପାଇଁ ଆମ ଖାଲି ସ୍ୱାଇଁ ପରିବାର ନୁହଁ, ପୁରା ଗାଁ ଆଜି ମର୍ମାହତ, ଦୁଃଖିତ, ଭାଙ୍ଗି ପଡ଼ିଛି। ସେ ଜଣେ କଳାକାର ଥିଲେ, ତବଲା ବାଦକ ଥିଲେ, ଜଣେ ଢୋଲକ ବାଦକ ଥିଲେ, ଜଣେ ସଙ୍ଗୀତକାର ଥିଲେ, ଗୀତିକାର ଥିଲେ, କଳାକୁ ବହୁତ ଭଲ ପାଉଥିଲେ। ସେ ଆଜି ଆମ ଗଣରେ ନାହାନ୍ତି। ସ୍ୱାଇଁ ପରିବାର ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ପରି ସୈନିକ ଆସୋସିଏସନ୍ ତରଫରୁ, ମୋ ଗାଁ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ସାନ ଭାଇ ପ୍ରାର୍ଥନା କରୁଛି, ମୋ ଭାଇ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ମହାପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତୃପ୍ତି ଦିଅନ୍ତୁ, ତାଙ୍କ ଆତ୍ମାକୁ ମୋକ୍ଷ କରନ୍ତୁ।
ଦୁଃଖରେ ମ୍ରିୟମାଣ ହୋଇ ସାନ ଭାଇ କହନ୍ତି, ଭାଇ, ତମେ ଯେଉଁଠି ଥାଅ ଭଲରେ ଥାଅ, ତମର ଆତ୍ମା ଶାନ୍ତିରେ ରହୁ। ଦୋସିଆ ପଞ୍ଚାୟତର ସରପଞ୍ଚ ସ୍ମୃତିରେଖା ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ ପ୍ରଭାତ ପ୍ରଧାନ, ରାଜନଗର ବ୍ଲକ ବିଜେଡି ମୁଖପାତ୍ର କୈଳାସ ମହାନ୍ତି, ଯୁବ କଂଗ୍ରେସ ନେତା ପ୍ରଦୀପ ସ୍ୱାଇଁ ପ୍ରମୁଖ ଯୋଗଦେଇ ତାଙ୍କ ଅମ୍ଳାନ ସ୍ମୃତିଗାନ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର କଳାକାରମାନେ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନାକାଳ ସ୍ୱାଇଁ, ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, ସରୋଜକାନ୍ତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇ ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ନିଶାମୁକ୍ତ ଭାରତ ଅଭିଯାନ ଶୀର୍ଷକ ଉପରେ ଏକ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ପ୍ରଶାସନିକ କୋଠା ସମ୍ମୁଖରେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବବିଲତା ଶ୍ରଫ ଅଧ୍ୟକ୍ଷତା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଡ୍ରଗ୍ର ଅପବ୍ୟବହାର ବିରୋଧରେ ସଚେତନ କରି କିପରି ଡ୍ରଗ୍କୁ ଜୀବନରୁ ଦୂରେଇବା ସେ ସମ୍ପର୍କରେ ଆଲୋକପାତ କରାଇଥିଲେ। ଡ୍ରଗ୍ ଅପବ୍ୟବହାରକୁ ନେଇ ଏକ ଶପଥ ପାଠ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ନିଶା ନିବାରଣକୁ ନେଇ ଏକ ନାଟକ ଅଭିନୀତ କରିଥିଲେ। ଗଣିତ ବିଭାଗର ମୁଖ୍ୟ ଶ୍ରୀ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଏ ଶ୍ରୀନିବାସ, ୱାଇଭି ସାଇ ମାଧବ, ଡକ୍ଟର ଭଗବାନ ବିଶ୍ୱାଳ, ଡକ୍ଟର ସରସ୍ୱତୀ ରାୟ, ସୁବ୍ରତ କୁମାର ପ୍ରଧାନ, ଉଦୟ ନାୟକ, ତୃପ୍ତିମୟୀ ଭୋଇ, କେ କେ ଜାନି ଆଦି ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବାଣିଜ୍ୟ ବିଭାଗର ଅଧ୍ୟାପିକା ମୋନାଲିସା ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.